ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ହୋଟେଲ ଭିତରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ପନିକିରେ ହାଣି ସାରିବା ପରେ ମୃତଦେହକୁ ଲୁଚାଇବା ପାଇଁ କରୁଥିଲା ଯୋଜନା। ପ୍ରମାଣ ନଷ୍ଟ ଉଦ୍ୟମ ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ଘଟି ହତ୍ୟାକାଣ୍ଡ ଘଟିଛି। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ହୋଟେଲ ଭିତରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ପନିକିରେ ହାଣି ମୃତଦେହକୁ ଲୁଚାଇବା ପାଇଁ ଯୋଜନା କରୁଥିଲା ଅଭିଯୁକ୍ତ। ଏ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ରାଜଧାନୀରେ। ହୋଟେଲ ଭିତରେ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଲା ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ଲୁଚାଇବା ପାଇଁ ଯୋଜନା କରିଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, କ'ଣ ସୂଚନା ରହୁଛି? ଅଭିଯୁକ୍ତ ସମ୍ପର୍କରେ କ'ଣ ଅଧିକ ତନାଘନା କରାଗଲାଣି?
ଦେଖନ୍ତୁ, ଡମଣା ଛକ ନିକଟରେ ଥିବା ହୋଟେଲ ମା ତାରାଦେଇରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ହୋଟେଲ ବୟ ଆଉ ଗୋଟିଏ ହୋଟେଲ ବଏକୁ ଅତି ବୀଭତ୍ସ ଭାବରେ ପନିକିରେ ହାଣିକି ହତ୍ୟା କରିଛି ଏବଂ ଏ ଘଟଣାଟି ବିଳମ୍ବିତ ରାତ୍ରିରେ ଘଟିଛି ଏବଂ ହୋଟେଲ ଭିତରେ ତାକୁ ସେ ଗୋଡେଇ ଗୋଡେଇ ପନିକିରେ ଅତି ବୀଭତ୍ସ ଭାବରେ ହତ୍ୟା କରିଛି। ତେବେ ପୂର୍ବ ଶତ୍ରୁତାରୁ ହୁଏତ ଏଭଳି ହତ୍ୟାକାଣ୍ଡ ହେଇଥାଏ ବୋଲି ପୋଲିସ ଅନୁମାନ କରୁଛି। ବର୍ତ୍ତମାନ ମୃତଦେହ ହୋଟେଲ ଭିତରେ ପଡି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ପହଞ୍ଚି ତନାଘନା କରୁଛି। ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି, ଯାହା ସୂଚନା ଆସୁଛି। ତେବେ ଏଇ ଯୋଉ ହତ୍ୟାକାଣ୍ଡରେ ସେ ହୋଟେଲ ବୟ ଜଣେ ଅଛି ନା ଆଉ କିଏ ଅଛି, ସେ ନେଇକି ପୋଲିସ ତନାଘନା କରୁଛି। ତେବେ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା, କଣ ଏହାର କାରଣ ଥାଇପାରେ, ପୋଲିସ ତାର ତଦନ୍ତ କରୁଛି। ତେବେ ବିଶେଷ କରି ଯଦି ଆପଣ ଦେଖିବେ, ବିଳମ୍ବିତ ରାତ୍ରିରେ ଉଭୟଙ୍କ ମଧ୍ୟରେ ଯାହା ବଚସା ହେଇଥିଲା ଏବଂ ବଚସା ପରେ ପରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଜଣେ ଉତ୍ତ୍ୟକ୍ତ ହେଇକି ଆଉ ଜଣଙ୍କୁ ପନିକିରେ ଗୋଡେଇ ଗୋଡେଇ ହାଣି ହତ୍ୟା କରିଛି। ଏବଂ ସେ ତାର ପ୍ରଥମେ ଯେତେବେଳେ ପନିକିରେ ତାକୁ ଚୋଟ ମାରିଥିଲା, ତାର ଦେହରେ ଗଭୀର କ୍ଷତ ସୃଷ୍ଟି ହେଇଥିଲା ଏବଂ ବିଶେଷ କରି ହତ୍ୟା ସମୟରେ ଯାହାର ମୃତ୍ୟୁ ହେଇଛି ସେ କିଛି ବାଟ ଟାଣି ହେଇକି ଯାଇଛି, ଯାହା ଫଳରେ କି ରକ୍ତ ଜୁଡୁବୁଡୁ ହେଇକି ସେ ଘର ସାରା ପଡିଛି। ତେବେ ବର୍ତ୍ତମାନ ପୋଲିସ ହୋଟେଲକୁ ସିଲ୍ କରିକି ତଦନ୍ତ ଆରମ୍ଭ କରିଛି ଯେ କାହିଁକି ଘଟଣା ଘଟିଲା। ତେବେ ପୂର୍ବ ଶତ୍ରୁତା ନା ଆଉ କିଛି ରହିଛି, ସେ ନେଇକି ପୋଲିସ ତନାଘନା କରୁଛି। ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ ଆରମ୍ଭ ହେଇଛି। ତେବେ ଜଣା ପଡିବ ଯେ, କିନ୍ତୁ ଦୀପାବଳି ପୂର୍ବରୁ ଯଦି ଆପଣ ଦେଖିବେ, ତେବେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳେଇଛି। କାରଣ ଗୋଟେ ହୋଟେଲ ଭିତରେ ଗୋଟେ ରୁମ ବୟ ଆଉ ଗୋଟେ ରୁମ ବୟକୁ ଯେତେବେଳେ ଏଇଭଳି ମାରୁଛି, ହୋଟେଲର ଅନ୍ୟ କର୍ମଚାରୀ ମାନେ ମଧ୍ୟ ଆତଙ୍କିତ ହେଇକି ରହିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଘଟଣାର ଖିଅ ଖୋଜୁଛି। ତେବେ ଏଇ ଘଟଣାରେ ସେ ଏକା ନା ଆଉ କିଏ ଅଛନ୍ତି, ତେବେ କଣ ପାଇଁ ସେମାନଙ୍କ ଭିତରେ ଏଭଳି ମାରପିଟ ହେଲା ଏବଂ ତାହା ଉତ୍ତ୍ୟକ୍ତ ହେଇକି ସେ ରୁମ ବୟ ଜଣକ ଆଉ ଜଣଙ୍କୁ ହତ୍ୟା କଲା, ସେ ନେଇକି ପୋଲିସ ତାର ତନାଘନା କରୁଛି।
ଓକେ, ପୋଲିସ ଏବେ ତନାଘନା ଜାରି ରଖିଛି। ଜଣେ ହୋଟେଲ ବୟ ଆଉ ଜଣେ ହୋଟେଲ ବଏକୁ ହାଣିଛି ଏବଂ ଏବେ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।